ନମସ୍କାର ଦର୍ଶକ ବନ୍ଧୁ, ଦ ନିର୍ଭୀକ ଶୋକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି ଯେ ଶ୍ରୀଲଙ୍କା ଏବଂ ପାକିସ୍ତାନ ଅର୍ଥନୀତି କିଭଳି ଭାବରେ ଏକ ଦୁସ୍ଥିତି ଦେଇକି ଗତି କରୁଛି। ଯେହେତୁ ଭାରତର ଦୁଇଟି ଯାକ ପଡ଼ୋଶୀ ରାଷ୍ଟ୍ର, ପ୍ରଥମେ ଶ୍ରୀଲଙ୍କାରେ ଯେଉଁ ପ୍ରକାର ବ୍ୟସ୍ତତା ଦେଖିବାକୁ ମିଳିଲା ସାଧାରଣ ଲୋକଙ୍କ ଭିତରେ, ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରିକି ରନ୍ଧନ ଗ୍ୟାସ୍ ପର୍ଯ୍ୟନ୍ତ ମଧ୍ୟ ଲୋକ ପାଇଲେ ନାହିଁ, ଡହଳ ବିକଳ ହେଲେ ଏବଂ ରାଜନୈତିକ ଦଳ ଯିଏ କ୍ଷମତାରେ ଥିଲା ବା ତାର ମୁଖ୍ୟ ଯିଏ କ୍ଷମତାରେ ଥିଲେ, ତାଙ୍କୁ ମଧ୍ୟ ଲୋକଙ୍କ ଠାରୁ ଲୁଚିକି ବାହାରକୁ ପଳାଇବାକୁ ପଡ଼ିଲା। ତେଣୁ ଗୋଟିଏ ଦେଶର ଅର୍ଥନୀତି କିଭଳି ବିଗିଡ଼ି ଯାଇପାରେ ହଠାତ୍, ଇଏ ତାର ବଡ଼ ଉଦାହରଣ ଥିଲା। ଏବଂ ପରେ ପରେ ଏବେ ପାକିସ୍ତାନର ଅର୍ଥନୀତି ମଧ୍ୟ ସେଇଭଳି ଏକ ସ୍ଥିତି ଆଡ଼କୁ ଯାଉଛି। ଦୁଇଟି ଯାକ ରାଷ୍ଟ୍ର ଯେହେତୁ ଭାରତର ପଡ଼ୋଶୀ ରାଷ୍ଟ୍ର, ତେଣୁ ଏ ଦୁଇଟି ଯାକର ଅର୍ଥନୀତିକୁ ଯଦି ଅନୁଶୀଳନ କରିବା ବା ଯଦି ବିଶ୍ଳେଷଣ କରିବା, ତାହେଲେ ସାଧାରଣ ଭାବରେ ମନରେ ଏ ଶଙ୍କା ବି ଆସିବ ଯେ ଆମ ଦେଶର ଅର୍ଥନୀତି ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ତ? ଶ୍ରୀଲଙ୍କା ଏବଂ ପାକିସ୍ତାନ ଭଳି ଭାରତର ସ୍ଥିତି ଆଗକୁ ହେବ ନାହିଁ ତ? ଯଦି ଏଇ ପ୍ରଶ୍ନର ଉତ୍ତର ଆମେ ଖୋଜିବା, ତାହେଲେ ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଭାରତର ଆର୍ଥିକ ସ୍ଥିତି ଏ ଦୁଇଟି ରାଷ୍ଟ୍ରଠାରୁ ଯଥେଷ୍ଟ ଭଲ ରହିଛି। ଭାରତ ବିଶ୍ୱର ଏକ ପ୍ରମୁଖ ଅର୍ଥନୈତିକ ଦୃଷ୍ଟିକୋଣରୁ ସମୃଦ୍ଧ ଦେଶ ହିସାବରେ ଗଣାଯାଉଛି। ତେଣୁ ହଠାତ୍ ଏଇଭଳି ଗୋଟିଏ ସିଚୁଏସନ୍ ବା ଏଇଭଳି ଗୋଟିଏ ସ୍ଥିତି ତିଆରି ହେବ, ଏକଥା ଜୋର ଦେଇ କହିବା ସମ୍ଭବପର ନୁହେଁ। କିନ୍ତୁ ଶ୍ରୀଲଙ୍କା ଏବଂ ପାକିସ୍ତାନର ଅର୍ଥନୈତିକ ସ୍ଥିତିକୁ ଅଣଦେଖା ବି କରାଯାଇପାରିବ ନାହିଁ। କାହିଁକି ଅଣଦେଖା କରାଯାଇପାରିବ ନାହିଁ, ସେ ସମ୍ପର୍କରେ ଆମେ ଆଜି ବିଶ୍ଳେଷଣ କରିବା। ଆପଣମାନେ ଜାଣନ୍ତି, ସାଧାରଣ ଭାବରେ ବଜେଟରେ ଫିସ୍କାଲ ଡେଫିସିଟ୍ ବା ଯେଉଁଟାକୁ କୁହାଯାଉଛି ଯେ ବଜେଟର ନିଅଣ୍ଟିଆ ବା ନିଅଣ୍ଟିଆ ବଜେଟ ବୋଲି ଯାହାକୁ କୁହାଯାଉଛି, ଫିସ୍କାଲ ଡେଫିସିଟକୁ ଯଦି ଦେଖିବେ, କାହିଁକି ନିଅଣ୍ଟିଆ ବଜେଟ ହେଉଛି, ଫିସ୍କାଲ ଡେଫିସିଟ୍ କ'ଣ, ପ୍ରଥମେ ଯଦି ସାଧାରଣ ଭାବରେ ଆପଣ ବୁଝିବାକୁ ଚାହିଁବେ, ଯେତେବେଳେ ଆୟ ଠାରୁ ବ୍ୟୟ ବଢ଼ିଯାଏ, ଧରନ୍ତୁ ଆପଣ 100 ଟଙ୍କା ରୋଜଗାର କରୁଛନ୍ତି ଏବଂ ଖର୍ଚ୍ଚ 150 ଟଙ୍କା କରୁଛନ୍ତି, ଏଥିରୁ ଆପଣ ବୁଝି ନିଅନ୍ତୁ ଯେ ଏହାକୁ ନିଅଣ୍ଟିଆ ବଜେଟ ବୋଲି କୁହାଯାଇପାରିବ। ବଜେଟାରୀ ଡେଫିସିଟ୍ ହଉ ବା ଫିସ୍କାଲ ଡେଫିସିଟ୍ ବୋଲି ଆପଣ ଏହାକୁ କହିପାରିବେ। କାରଣ ଆୟ ଠାରୁ ବ୍ୟୟ ବଢ଼ି ଯାଉଛି ଏବଂ ଏ ବ୍ୟୟକୁ କିଭଳି ଭରଣା କରାଯାଇପାରିବ ନା ବାହାରୁ ଋଣ ଆଣି ଏ ବ୍ୟୟକୁ ଭରଣା କରିବାକୁ ପଡ଼ିବ। ବଜେଟରେ ଏଇଭଳି ଏକର ସ୍ଥିତି ପ୍ରାୟତଃ ଦେଖିବାକୁ ମିଳେ ଏବଂ ଯାହାକୁ ନିୟନ୍ତ୍ରଣ କରିବା ପାଇଁ 2003 ମସିହାରେ ଭାରତ ସରକାରଙ୍କ ତରଫରୁ ଅଣାଯାଇଥିଲା FRBM act ତିଆରି କରାଯାଇଥିଲା, Fiscal Responsibility and Budgetary Management Act 2003। ତାର ଲକ୍ଷ୍ୟ କ'ଣ ଥିଲା ଯେ ଆୟ ଅନୁସାରେ ବ୍ୟୟକୁ ସୀମିତ ରଖିବା ବା ଯେଉଁଗୁଡ଼ିକ ଅଦରକାରୀ ବ୍ୟୟ ବୋଲି ବିଚାର କରାଯିବ ବା ବିବେଚନା କରାଯିବ, ସେଥିରୁ ଦୂରେଇକି ରହିବାକୁ ଚେଷ୍ଟା କରିବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ଏ କେବଳ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ନୁହେଁ, ଏହାକୁ କାର୍ଯ୍ୟକାରୀ କରିବାକୁ ମଧ୍ୟ ସବୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଗଲା। 2003ରେ ଏ ଆକ୍ଟ ଆସିଲା, ଆପଣ ମନେ ପକାନ୍ତୁ। ଆଜି 2023, ଆଉ ଦିନ କେଇଟା ପରେ ପୁଣି ନୂଆ ବଜେଟ୍ ଆସିବ ପାର୍ଲାମେଣ୍ଟରେ। ଆପଣ ଭାବନ୍ତୁ, ଆଜିର ଦିନରେ ଏଇ ଆକ୍ଟକୁ ସରକାର କେତେ ଦୂର କାର୍ଯ୍ୟକାରୀ କରିପାରିଛନ୍ତି, ନିଅଣ୍ଟିଆ ବଜେଟକୁ ସରକାର କେତେ କମେଇ ପାରିଛନ୍ତି, ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ସେ କରନ୍ତି। ମୁଁ ପଛକୁ ଫେରିବି ନାହିଁ, ମାତ୍ର ତିନୋଟି ଆର୍ଥିକ ବର୍ଷର ଚିତ୍ର ଆପଣଙ୍କ ଆଗରେ ରଖିବି। ଯଦି ଦେଖିବେ ଆପଣ, 2020 ଆର୍ଥିକ ବର୍ଷରେ ଯେଉଁଟା ବଜେଟାରୀ ଏଷ୍ଟିମେଟ୍ ଥିଲା 3.3%, ତାର ରିଭାଇଜ ଏଷ୍ଟିମେଟ୍ ଥିଲା 4.6% ଏବଂ ଡେଫିସିଟ୍ ଯଦି ଆପଣ ଦେଖିବେ, ସେଇ 2020ରେ ବଜେଟାରୀ ଏଷ୍ଟିମେଟ୍ ଅନୁଯାୟୀ 7.004% ଥିବାବେଳେ ରିଭାଇଜ ଏଷ୍ଟିମେଟ୍ ଅନୁଯାୟୀ ଥିଲା 9.34% 2020। 2021ରେ ବଜେଟାରୀ ଏଷ୍ଟିମେଟ୍ରେ ଥିଲା 3.5% ଏବଂ ତାହା ଆକ୍ଚୁଆଲି ଥିଲା 7.96%।
ରିଭାଇଜ ଏଷ୍ଟିମେଟରେ ଯଦି ଦେଖିବେ, 9.2% ଥିଲା ଏବଂ ଆକ୍ଚୁଆଲି 18.2%କୁ ମଧ୍ୟ ଇଏ ଛୁଇଁଥିଲା। 2022ରେ ଯଦି ଆପଣ ଦେଖିବେ, ବଜେଟାରୀ ଏଷ୍ଟିମେଟରେ 6.8% ଏବଂ ରିଭାଇଜ ଏଷ୍ଟିମେଟରେ 6.9% ଥିବାବେଳେ ଆକ୍ଚୁଆଲ କ୍ଷେତ୍ରରେ ଯଦି ଦେଖିବେ, ବଜେଟାରୀ ଏଷ୍ଟିମେଟ୍ ଅନୁଯାୟୀ 15.1 ଏବଂ ରିଭାଇଜ ଏଷ୍ଟିମେଟ୍ ଅନୁଯାୟୀ 15.9ରେ ପହଞ୍ଚିଥିଲା। ଏବଂ 2023ରେ ଯଦି ଦେଖିବେ, ବଜେଟାରୀ ଏଷ୍ଟିମେଟ୍ ଅନୁଯାୟୀ 6.4ରେ ରହିଥିବା ବେଳେ ଆକ୍ଚୁଆଲ 16.6ରେ ପହଞ୍ଚି। ଏଥିରୁ ଆପଣମାନେ ଅନୁମାନ ଲଗାନ୍ତୁ ଯେ ଏଫଆରବିଏମ୍ ଆକ୍ଟକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିଛି। ଆପଣ ପଚାରିବେ ଯେ କାହିଁକି ତାହେଲେ କାର୍ଯ୍ୟକାରୀ କରାଯାଇ ପାରୁନାହିଁ? ଅନିୟନ୍ତ୍ରିତ ବ୍ୟୟ ୟାର ହେଉଛି ମୁଖ୍ୟ କାରଣ, ଯେଉଁ ବ୍ୟୟ ଉପରେ ସରକାରଙ୍କର ନିୟନ୍ତ୍ରଣ ମଧ୍ୟ ରହୁନାହିଁ। ଏବଂ ଏଇ ଆକ୍ଟ ତିଆରି ହେଲା ବେଳେ ଗୋଟେ କ୍ଲଜ୍ ମଧ୍ୟ ରହିଥିଲା ଯେ ଏଭଳି କିଛି ଜରୁରୀକାଳୀନ ପରିସ୍ଥିତି ହେଲେ ଏଇ ଏଫଆରବିଏମ୍ ଆକ୍ଟକୁ ଛାଡ଼ିକି ବା ଗୋଟିଏ ପକ୍ଷରେ ରଖିକି ସରକାର ଅର୍ଥନୈତିକ ସ୍ଥିତିକୁ ଚିନ୍ତା କରିପାରିବେ ବା ଏଥିରେ ଟିକେ ଛାଡ଼ କରାଯାଇପାରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ କ୍ଷେତ୍ରରେ। କିନ୍ତୁ ତାହା କାର୍ଯ୍ୟକାରୀ ହେଇନି। ସେ କ୍ଲଜ୍ ଥିବା ଯୋଗୁଁ ଆଉ ଗୋଟିଏ ପରିସ୍ଥିତି ବର୍ତ୍ତମାନ ଉପୁଜିଛି ଯେ ପ୍ରକୃତରେ ଏଫଆରବିଏମ୍ ଆକ୍ଟ କାହିଁକି ଅଣାଯାଇଥିଲା ଏବଂ କୋଉ ଉଦ୍ଦେଶ୍ୟ ଇଏ ପୂରଣ କରୁଛି, ତାକୁ ନେଇକି ମଧ୍ୟ ଅର୍ଥଶାସ୍ତ୍ରୀମାନେ ପ୍ରଶ୍ନ ଉଠେଇଛନ୍ତି ଯେ 2023-24 ପାଇଁ ଯେଉଁ ବଜେଟଟି ଉପସ୍ଥାପିତ ହେବାକୁ ଯାଉଛି, ସେଥିରେ ୟାକୁ ଗୁରୁତ୍ୱ ଦିଆଯିବ କି ନାହିଁ ଏବଂ ୟାର ଟାର୍ଗେଟ କେତେ ଫିକ୍ସ କରାଯିବ। ଯାହା ଜଣାପଡୁଛି ଯେ ବୋଧହୁଏ 5.5ରୁ 6% ଭିତରେ ୟାକୁ ରଖିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇପାରେ ଏବଂ 2025-26 ସୁଦ୍ଧା ଜିଡିପିର 4.5% ଟାର୍ଗେଟକୁ ମିଟ୍ କରିବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ହେଉଛି। ଆପଣ ଅନୁମାନ କରନ୍ତୁ ଯେ ଯୋଉଠି 25-26 ପର୍ଯ୍ୟନ୍ତ 4.5% ଟାର୍ଗେଟ ମିଟ୍ କରିବା ପାଇଁ କେନ୍ଦ୍ର ସରକାର ଚାହୁଁଛନ୍ତି, ସେଠି 23-24ରେ କ'ଣ ଆଶା କରାଯିବ? ଏବଂ ଯୋଉ କ୍ଲଜ୍ ରହିଛି ଯେ କେତେବେଳେ ଛୁଟକାରା ମିଳିପାରେ ବା ଏଫଆରବିଏମ୍ ଆକ୍ଟରୁ କବଳରୁ ଖସିକି କିଛି ନିଷ୍ପତ୍ତି ସରକାର ନେଇପାରନ୍ତି ଅଧିକ ବ୍ୟୟ କରିବା ପାଇଁ, ଯାହା ନିୟନ୍ତ୍ରଣ ବାହାରକୁ ଚାଲିଗଲେ ମଧ୍ୟ। ଆଗକୁ ଆସୁଛି ସାଧାରଣ ନିର୍ବାଚନ ଭାରତବର୍ଷର 2024ରେ। ତା ପୂର୍ବରୁ ଏବେ 8-9ଟି ରାଜ୍ୟରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି। ଏବେ ଆପଣ ଅନୁଶୀଳନ କରନ୍ତୁ, ପ୍ରକୃତରେ ଏଫଆରବିଏମ୍ ଆକ୍ଟକୁ କାର୍ଯ୍ୟକାରୀ କରାଯାଇ ଫିସ୍କାଲ ଡେଫିସିଟର ଯୋଉ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ଆକ୍ଟଟି ଅଣାଯାଇଥିଲା, ତାର କାର୍ଯ୍ୟକାରିତା ହେଇପାରିବ କି? ଅନିୟନ୍ତ୍ରିତ ବ୍ୟୟ କୋଉଗୁଡ଼ିକ ସାଧାରଣ ଭାବରେ ଆପଣଙ୍କୁ ବୁଝେଇଦେବି ଯେ ପ୍ରଶାସନିକ ଖର୍ଚ୍ଚ ବଢି ଚାଲିଛି। ଲୋକଙ୍କୁ ଖୁସି କରିବା ପାଇଁ ଯୋଉ ପ୍ରଶାସନିକ ଖର୍ଚ୍ଚ ଆପଣ ବୁଝୁଥିବେ, ସରକାରୀ କର୍ମଚାରୀଙ୍କୁ ବିଭିନ୍ନ ବେତନ କମିଶନଙ୍କ ସୁପାରିଶ ଅନୁଯାୟୀ ବେତନ ବୃଦ୍ଧି ଠାରୁ ଆରମ୍ଭ କରିକି ଫ୍ରିବିଜ୍ ବା ମାଗଣା ଚାଉଳ ବଣ୍ଟନ, ମାଗଣା ଘର ଠାରୁ ଆରମ୍ଭ କରିକି ଯେତେ ସବୁ ମାଗଣା ଦେବା ପାଇଁ ପ୍ରତିଶ୍ରୁତି ଦିଆଚାଲିଛି ରାଜନୈତିକ ଦଳଗୁଡ଼ିକ ତରଫରୁ, ସେଗୁଡ଼ିକୁ ସରକାର କିଭଳି ଭାବରେ ମ୍ୟାନେଜ କରିବେ? ଏବଂ ପ୍ରଶାସନିକ ଖର୍ଚ୍ଚ ବଢ଼ିଛି, ପୁଞ୍ଜିଗତ ଖର୍ଚ୍ଚ ମଧ୍ୟ ବଢ଼ିଛି। ଏ ଦୁଇଟି ଯାକ ବଢ଼ିବା ଯୋଗୁଁ ଏଫଆରବିଏମ୍ ଆକ୍ଟକୁ ଠିକଣା ବାଟରେ କାର୍ଯ୍ୟକାରୀ କରାଯାଇ ପାରୁନାହିଁ। ଇଏ ହେଉଛି ସବୁଠୁ ବଡ଼ ଉପଲବ୍ଧି ଆଜି ଦିନର। ଏବଂ ଯଦି ଅପବ୍ୟୟ ବଢ଼ି ଚାଲେ, ଏଇଆକୁ ଅପବ୍ୟୟ କୁହାଯାଇପାରେ ଯେ ଯାହା ଆବଶ୍ୟକତା ନଥାଏ କିନ୍ତୁ ରାଜନୈତିକ ଇଚ୍ଛା ଶକ୍ତିକୁ ପରିପୂରଣ କରିବା ପାଇଁ, ରାଜନୈତିକ ଇଚ୍ଛା ଶକ୍ତିକୁ ଚରିତାର୍ଥ କରିବା ପାଇଁ, କ୍ଷମତାରେ ରହିବା ପାଇଁ, ସିଧା ଭାବରେ କହିବାକୁ ଗଲେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମାନେ ଯେଉଁ ଅନିୟନ୍ତ୍ରିତ ବ୍ୟୟ କରି ଚାଲିଛନ୍ତି ଏବଂ ନିର୍ବାଚନ ବର୍ଷ ଅଛି, ସେଠି ଆପଣ ଭାବନ୍ତୁ ଯେ ରାଜ୍ୟର ଅର୍ଥନୀତି ବା ଦେଶର ଅର୍ଥନୀତି ପ୍ରତି କିଏ ଧ୍ୟାନ ଦେଉଛି? କ୍ଷମତାରେ ରହିବା ପ୍ରମୁଖତା ନା ଅର୍ଥନୀତିକୁ ସୁସ୍ଥ ରଖିବା ଆଜିର ରାଜନୈତିକ ଦଳଗୁଡ଼ିକର ପ୍ରମୁଖତା, ଆପଣ ଚିନ୍ତା କରନ୍ତୁ। ଏବଂ ଦେଶର ଅଭିବୃଦ୍ଧି ବାଧାପ୍ରାପ୍ତ ହେଇଛି ଯେଉଁ ବୈଶ୍ୱିକ ମହାମାରୀ କୋଭିଡ ସଂକ୍ରମଣରେ, କଥାକୁ ମଧ୍ୟ ଆପଣ ସମସ୍ତେ ଜାଣନ୍ତି। ଯେତିକି ବେଳେ ସମ୍ପୂର୍ଣ୍ଣ ଭାବରେ ଏଫଆରବିଏମ୍ ଆକ୍ଟକୁ କାର୍ଯ୍ୟକାରୀ କରିବା ଅସମ୍ଭବ ବ୍ୟାପାର ଥିଲା ସରକାରଙ୍କ ପାଖରେ, କାରଣ ସେତେବେଳେ ଆୟ କମିଗଲା ଆଉ ବ୍ୟୟକୁ କମାଯାଇ ପାରିଲା ନାହିଁ, ବରଂ ବ୍ୟୟ ଅହେତୁକ ଭାବରେ ବୃଦ୍ଧି ପାଇଲା। କିନ୍ତୁ ତା ପରବର୍ତ୍ତୀ ସ୍ଥିତିରେ ଯଦି 2023-24 ଆର୍ଥିକ ବର୍ଷ କଥା ଆମେ ଚିନ୍ତା କରିବା, ଏହା ସରକାରଙ୍କ ପକ୍ଷରେ ସମ୍ଭବ ହେବ କି? ଅର୍ଥଶାସ୍ତ୍ରୀମାନଙ୍କର ଯାହା ମତାମତ ରହିଛି, ସମ୍ଭବ ହେବା ଅତ୍ୟନ୍ତ କଠିନ। କାରଣ ଆଗକୁ ମୁଁ ପୁଣି କହୁଛି, 8-9ଟି ରାଜ୍ୟର ନିର୍ବାଚନ ରହିଛି ଏବଂ ଭାରତବର୍ଷର ସାଧାରଣ ନିର୍ବାଚନ ମଧ୍ୟ 2024ରେ ରହିଛି। ତେଣୁ ଯଦି ଆଜିର ରାଜନୈତିକ ପରିସ୍ଥିତିକୁ ଆପଣ ଲକ୍ଷ୍ୟ କରିବେ ଏବଂ ଅର୍ଥନୀତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରକୃତରେ ସରକାର ପ୍ରତିଶ୍ରୁତିବଦ୍ଧ କି ନାହିଁ ବୋଲି ଏ ପ୍ରଶ୍ନଟି ମଧ୍ୟ ନିଜେ ଆପଣଙ୍କୁ ନିଜେ ପଚାରିବେ, ତାହେଲେ ମୁଁ ଭାବୁଛି ଏ ନିଷ୍କର୍ଷରେ ଆପଣ ପହଞ୍ଚିବେ ଯେ ଯେଉଁ ନିଷ୍ପତ୍ତି ସରକାରୀ ସ୍ତରରେ ନିଆଯାଉଛି, ପ୍ରଶାସନିକ ସ୍ତରରେ ନିଆଯାଉଛି, ବ୍ୟୟକୁ ନିୟନ୍ତ୍ରଣକୁ ଅଣାଯାଇ ପାରୁନାହିଁ ଏବଂ ଅନିୟନ୍ତ୍ରିତ ବ୍ୟୟର ପରିମାଣ ଧୀରେ ଧୀରେ ବଢ଼ି ଚାଲୁଛି, ତାହା ଭାରତୀୟ ଅର୍ଥନୀତିକୁ ଦୁର୍ବଳ କରୁଛି କି ନାହିଁ। ସାଧାରଣ ଭାବରେ ଆପଣ ଚିନ୍ତା କରନ୍ତୁ ଯେ ଟିକସଦାତାଙ୍କର ସ୍ୱର ଏ ନେଇକି କ'ଣ ହେବା ଉଚିତ ଏବଂ ଗଣମାଧ୍ୟମର ଭୂମିକା ମଧ୍ୟ କ'ଣ ହେବା ଉଚିତ। ଟିକସଦାତାଙ୍କ ପାଖରେ ଏ ଖବରକୁ ପହଞ୍ଚେଇବା, ଏ ଖବରର ତର୍ଜମା ବା ବିଶ୍ଳେଷଣ କରିବାର ଦାୟିତ୍ୱ ହେଉଛି ଆମର ଗଣମାଧ୍ୟମର। ତେଣୁ ଆସୁଛି ସାଧାରଣ ବଜେଟ, ତା ପୂର୍ବରୁ କୌଣସି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଜାତୀୟ କୁହନ୍ତୁ ବା ରାଜ୍ୟସ୍ତରର ଗଣମାଧ୍ୟମ କୁହନ୍ତୁ, ଆର୍ଥିକ ସ୍ଥିତିକୁ ନେଇକି ଚର୍ଚ୍ଚା, ଆଲୋଚନା ବା ବିଶ୍ଳେଷଣ ଆପଣ ଦେଖୁଥିବେ ଯେ ଅତ୍ୟନ୍ତ ଏଭଳି ପରିସ୍ଥିତିରେ ରହିଛି ଯେ ଯେତେ କମ୍ ଏ ସମ୍ପର୍କରେ ଚର୍ଚ୍ଚା ହେବ ସେତେ ଭଲ। କୌଣସି ଗଣମାଧ୍ୟମ ଏ ବାବଦରେ ଚର୍ଚ୍ଚା ମଧ୍ୟ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ଏବଂ ରାଜନୈତିକ ହୋହଲ୍ଲା ଭିତରେ ସମସ୍ତେ ସାମିଲ ହେଇଯାଉଛନ୍ତି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ଯେ ଯଦି ଦୁଇଟି ପଡ଼ୋଶୀ ରାଷ୍ଟ୍ର ଏଇଭଳି ଅର୍ଥନୈତିକ ସଙ୍କଟ ଦେଇ ଗତି କରିଛନ୍ତି, ଶ୍ରୀଲଙ୍କା ଏବଂ ପାକିସ୍ତାନ, ଆଜି ଦିନରେ ଯଦି ଭାରତବର୍ଷର ସରକାର ଏବଂ ଭାରତବର୍ଷରେ ଥିବା ସମସ୍ତ ରାଜ୍ୟର ସରକାରମାନେ ଚିନ୍ତା ନ କରନ୍ତି ଏବଂ ଏଫଆରବିଏମ୍ ଆକ୍ଟକୁ କାର୍ଯ୍ୟକାରୀ ନ କରନ୍ତି ଏବଂ ସମୟ ଗଡ଼େଇ ଚାଲନ୍ତି, 2003ରୁ ଲାଗୁ ହୋଇଥିବା ଏହି ଆକ୍ଟ ଶୂନ୍ୟରେ ପହଞ୍ଚେଇବା ପାଇଁ ଯାହାର ଲକ୍ଷ୍ୟ ଥିଲା, ତାକୁ ଆଜି ପର୍ଯ୍ୟନ୍ତ ଯଦି ସେମାନେ ନିୟନ୍ତ୍ରଣକୁ ଆଣିପାରୁନାହାନ୍ତି, ଆଉ କେତେ ବର୍ଷ ଏଇ ଏଫଆରବିଏମ୍ ଆକ୍ଟକୁ କାର୍ଯ୍ୟକାରୀ କରିବାକୁ ଲାଗିବ, ଆପଣମାନେ ଚିନ୍ତା କରନ୍ତୁ। ଏଠି ଶେଷ କରିବା ଆଜିର ବିଶ୍ଳେଷଣକୁ। ନମସ୍କାର।